ଆଜ୍ଞା, ସେ ପ୍ରସଙ୍ଗ ତ ବହୁତ କଥା କୁହାହେଇଥିଲା। 4 ବର୍ଷ ପରେ କେତେ ପେନ୍ସନ୍ ଦେବେ? ପ୍ରସଙ୍ଗଟି ପେନ୍ସନ୍ରେ ନାହିଁ। ଏବଂ 4 ମାନେ 22 ବର୍ଷ କି 24 ବର୍ଷରେ ଜଣେ ପିଲା ପେନ୍ସନ୍ କ'ଣ ପାଇବ? ତାକୁ କାମ ଦରକାର। ଅମିତ ଶାହ 24 ବର୍ଷର ଜଣେ ଯୁବକକୁ ବୁଢ଼ା କରିବାକୁ କାହିଁ ଚାହୁଁଛନ୍ତି? ଏଗୁଡ଼ାକର କିଛି ଆବଶ୍ୟକତା ନାହିଁ। ପେନ୍ସନ୍ ନୁହେଁ ଆଜ୍ଞା, ତାକୁ ଜବ୍ ଦରକାର। ଯଦି ସେ ଅଗ୍ନିବୀର ପାଇଁ କ୍ୱାଲିଫାଏଡ଼୍, ସେ ପରମାନେଣ୍ଟଲି କମିଶନ କାହିଁକି ହେବ ନାହିଁ ଆର୍ମିରେ? ଆପଣ ସେଇଟା ନ କରିକିରି ତାକୁ କହୁଛନ୍ତି 24 ବର୍ଷର ଯୁବକକୁ ଆପଣ ପେନ୍ସନ୍ ଯାଚୁଛନ୍ତି।
ନା, ନିର୍ବାଚନ ଆଗକୁ ଅଛି ବୋଲି ସେଥିପାଇଁ ଗୋଟେ।
ନାଇଁ, ହରିୟାଣାରେ ବର୍ତ୍ତମାନ ଯବାନ କିଷାନ ପହଲୱାନ, ଏଇଟା ହେଉଛି ସବୁଠୁ ବଡ଼ ପଲିଟିକ୍ସ। ତେଣୁ ଯେତେବେଳେ ଦେଖୁଛନ୍ତି ଯେ ଅଗ୍ନିବୀରର ଯେଉଁ ସମସ୍ୟା, ସେଥିରେ ସେମାନେ ରାଜସ୍ଥାନ ତାଙ୍କ ହାତରୁ ଗଲା, ହରିୟାଣା ଏବେ ତାଙ୍କ ହାତରୁ ଯିବ। ତେଣୁ ଅଗ୍ନିବୀରକୁ ଯେଉଁ ଦୃଢ଼ତାର ସହିତ କହୁଥିଲେ, ସେଇଟା ବର୍ତ୍ତମାନ ଆରମ୍ଭ ହେଲାଣି, ସେ ଡାଇଲ୍ୟୁସନ୍ ଆରମ୍ଭ ହେଲାଣି। ଆମେ ପେନ୍ସନ୍ ଦେବୁ, ୟା ପରେ ପୁଣି କହିବେ ଯେ ଅଗ୍ନିବୀର ସ୍କିମ୍ ହିଁ ପ୍ରତ୍ୟାହାର ହେବ। ଆପଣ ଦେଖନ୍ତୁ, ଅଳ୍ପ ଦିନ ପରେ ଅଗ୍ନିବୀର ସ୍କିମ୍କୁ ପ୍ରତ୍ୟାହାର କରିବାକୁ ଭାରତ ସରକାର ବାଧ୍ୟ ହେବେ। ଯେମିତି କିଷାନ ଆନ୍ଦୋଳନର ଚାପ ଫଳରେ ଯେଉଁ କୃଷି ଆଇନକୁ ଯେମିତି ସେମାନେ ପ୍ରତ୍ୟାହାର କଲେ, ଏବେ ନାଁ ଧରିବାକୁ ମଧ୍ୟ ଡରୁଛନ୍ତି। କଙ୍ଗନା ରଣାୱତ ତା ନାଁ ଧରିଦେଲେ ବୋଲିକିରି ଡରିଗଲେ। ଆଗକୁ ଅଗ୍ନିବୀର ସ୍କିମ୍କୁ ସେମାନେ ପ୍ରତ୍ୟାହାର କରିବେ, ଆପଣ ଅପେକ୍ଷା କରନ୍ତୁ।